2025 का आखिर दिन ऑलरेडी ख़त्म हो गया। 2026 स्टार्ट ହେଇଗଲାଣି। ବର୍ତ୍ତମାନ ବାଜିଛି 12ଟା 36। ବର୍ତ୍ତମାନ ମୁଁ ଭିଡ଼ିଓ ସୁଟିଂ କରୁଛି ନା। 2026 आने का खुशी ना 2025 जाने का दुख। ସିମ୍ପଲ୍, କିଛି ନାହିଁ ଭାଇ। ସେଇଦିନ ଖୁସି ଲାଗିବ 2026 କି ହଉ 2027, ଯେଉଁଦିନ ମାନେ ନ୍ୟୁ ଇୟର୍ ସେଇଦିନ ବନେଇବି, ଯେଉଁଦିନ ନ୍ୟୁ ଇୟର୍ ସେଲିବ୍ରେସନ୍ ସେଇଦିନ ବନେଇବି, ଯେଉଁଦିନ ନିଜକୁ ନିଜ ଗୋଟେ କିଛି ଲାଇଫ୍ରେ କରିବି, କୌଣସି ଗୋଟେ ଆଚିଭ୍ କରିବି, ଗୋଟେ ସକ୍ସେସ୍ ହେବି, ଲାଇଫ୍ରେ କାମୟାବ ହେବି, ସେଇଦିନ ସେଲିବ୍ରେସନ୍ କରିବି। 2025 ପଳେଇଲା, 2026ରେ ନ୍ୟୁ ଇୟର୍ରେ ଆଜି ରୁମ୍ରେ ଏକା, କେହି ନାହାନ୍ତି, ଏକା ଅଛି ନା ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ନାହିଁ। ଥରେ ଭାବ, ମୁଁ ଗୋଆରେ ନିଜେ ଅଛି। ଅଲଗା ଷ୍ଟେଟ୍ରେ ଲୋକ ଆସିକି ଗୋଆରେ ସେଲିବ୍ରେସନ୍ କରିବା ପାଇଁ ଆସୁଛନ୍ତି, କ୍ଲବ୍ ଯାଉଛନ୍ତି, ପାର୍ଟି ଯାଉଛନ୍ତି, ବିଚ୍ ଯାଉଛନ୍ତି। ମୁଁ ସେଇ ଜାଗାରେ ରହିକି ବି ଯାଇପାରୁନି। କାଲି କମ୍ପାନୀ ଛୁଟି ଅଛି, ତଥାପି ଚାହିଁଲେ ବି ଯାଇ ହେଇଥାନ୍ତା, ତଥାପି ଗଲିନି, କାହିଁକିନା ଯିବାକୁ ହେଲେ ପଇସା ସାରା ଖର୍ଚ୍ଚ ହେବ। ଆଉ ଭାବିଲି ପଇସା ଖର୍ଚ୍ଚ କରିବାଟା ଭଲ ନୁହେଁ, କାହିଁକିନା ଘରେ ବହୁତ ସାରା ଉମିଦ ଭରସା ନେଇକି ବସିଛନ୍ତି, ସ୍ୱପ୍ନ ନେଇକି ବସିଛନ୍ତି କିଛି କରିବା ପାଇଁ, ଯିଏକି ମୁଁ ଏଭଳିଆ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନି, ସେଥିପାଇଁ ଗଲିନି। 2025 ମୋ ଲାଇଫ୍ରେ ବହୁତ ସାରା କିଛି ଜିନିଷ ଶିଖେଇଗଲା ଭାଇ। 2025ରେ ଯେଉଁମାନେ ଦୂରେଇ ଗଲେ, ଏଇ ବର୍ଷ ଏଇ ସାଲ ଯେଉଁମାନେ ଦୂରେଇ ଗଲେ, କେବେ ଉମିଦ କରିନଥିଲି, କେବେ ଭରସା କରିନଥିଲି ସେମାନେ ଦୂରେଇକି ଯିବେ ବୋଲି, ସେମାନେ 2025ରେ ଦୂରେଇ ଗଲେ। 2025 ମୋତେ ବହୁତ ସାରା ଜିନିଷ ଶିଖେଇଗଲା, ଏକା ରହିବା ଶିଖେଇଗଲା। 2025 ନିଜ ଉପରେ ମେହନତ କରିବାକୁ ଶିଖେଇଗଲା, ନିଜ ଉପରେ ନିଜେ କେମିତି ମେହନତ କରିବି। ହଁ, 2025ରେ ହଁ କିଛି ବହୁତ ସାରା କିଛି କରିନି, କିଛି ବି କରିନାହିଁ। 2026ରେ ନିଜକୁ ନିଜ ଆଉ ଟିକେ ଅଧିକା ମେହନତ କରିବି, ଇଫେକ୍ଟ ପକେଇବି ଅଧିକା କାମ କରିବା ପାଇଁ, ନିଜ ନିଜ ମେହନତ କରିବା ପାଇଁ। ପ୍ରତ୍ୟେକ ବର୍ଷ ଭାଇ ନ୍ୟୁ ଇୟର୍ ଆସିବ, ପ୍ରତ୍ୟେକ ବର୍ଷ ଦିୱାଲି ଆସିବ, ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଆସିବ, ବହୁତ ସାରା ଫେଷ୍ଟିଭାଲ୍ ଆସିବ ପ୍ରତ୍ୟେକ ବର୍ଷ। ସେଇଦିନ ଖୁସି ଲାଗିବ ଯେଉଁଦିନ ନିଜକୁ ନିଜ କିଛି ଗୋଟେ କରିକି ଦେଖେଇବି ନିଜ। 25 ମୋ ପାଇଁ ଗୋଟେ ଏମିତି ଗୋଟେ ବର୍ଷ ଭାଇ, କ'ଣ କହିବି, ମନେ ରହିବ 2025। ଯିଏକି ଦେଖ, ମୁଁ 8 ଘଣ୍ଟା, 12 ଘଣ୍ଟା, 10 ଘଣ୍ଟା ଡ୍ୟୁଟି କରୁଛି, ତା ଭିତରେ ମୁଁ ସମୟ ମିଳୁନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ ସୁଟିଂ କରିବା ପାଇଁ। ଯାହା ବି ଯେତିକି ବନଉଛି, ତଥାପି ଭିଡ଼ିଓ ଅପଲୋଡ଼ କରୁଛି। ଡେଲି ଭିଡ଼ିଓ ଅପଲୋଡ଼ କଲେ କିଛି ଗୋଟେ ହେବ, ସେଥିପାଇଁ ଡେଲି ଅପଲୋଡ଼ କରିବାକୁ ପଡ଼ିବ। 2026ରେ ନିଜ ସ୍ୱପ୍ନ ପ୍ରତି, ନିଜ ପରିବାର ପ୍ରତି କାମ କରିବା ଷ୍ଟାର୍ଟ କରିବି, ନିଜ ଉପରେ ଅଧିକା ମେହନତ କରିବି। जो कुछ हुआ अच्छे के लिए हुआ। मेरा तरफ से हैप्पी न्यू ईयर, thank you.